କେଜାଣି। କାହିଁକି ମୋ ପଛରେ ଆସୁଥିଲ ତମେ?
ଇଏ ଚାନ୍ଦିନୀ, ମୋ କଥା ଟିକେ ଶୁଣ।
ମୋ ସାଙ୍ଗରେ ତମେ କଥାବାର୍ତ୍ତା କରିବନି କହୁଛି।
ଇଏ ଘଟଣାଟା କଣ ହେଇଛି ମତେ ଟିକେ ଖୋଲିକି କହ।
କଣ ହେଇଛି କିଛି ବୁଝିପାରୁନ?
କଣ ହେଇଛି?
ଆମ ବାହାଘର କଥା ତମେ ବାପାଙ୍କୁ କହୁନ କାହିଁକି?
ଏ ବିଶ୍ୱାସ କର ଚାନ୍ଦିନୀ, ଏଇ କଥା ତ ବାପାଙ୍କୁ କହିବି ବୋଲି ମୁଁ ହଜାର ଥର ବାହାରିଛି, ହେଲେ କଣ ହଉଛି, ମତେ ତ ଭାରି ଡର ଲାଗୁଛି। ଆଉ ଇଏ ସାଙ୍ଗେ ସାଙ୍ଗେ ତ ବାପା ମୋ ଉପରେ ହେଭି ଡୋଜ ଚଢେଇ ଦେଇ କହିବ ହାତ ମା ମରୁ।
ଡର ଲାଗୁଛି? ଅନେଇଲ, ମୋ ବାପାଙ୍କୁ ଯଦି ତମର ଏତେ ଭୟ, ତାହେଲେ ମତେ ଚୋରା ପ୍ରେମ କରୁଥିଲ କାହିଁକି? ଆମ ଘର ଭଡା ନଉଥିଲ କାହିଁକି?
ଏ ଚାନ୍ଦି, ତମେ ଗୋଟେ କାମ କରୁନ, ଇଏ କଥାଟା ତମେ ତମ ବାପାଙ୍କୁ କହିଦଉନ, ବଢିଆ
କହିଲ?
ହଁ।
ମୁଁ ବାପାଙ୍କୁ ଆମ ବାହାଘର କଥା କହିବି?
ହଁ।
ମତେ ସାଙ୍ଗେ ସାଙ୍ଗେ କହିବେ ହାତ ମା ମରୁ। ନାଇଁ ନାଇଁ, ମତେ ଭାରି ଡର ଲାଗୁଛି। ତମେ ଗୋଟେ କାମ କର, ତମେ ବାପାଙ୍କୁ ଆମ ବାହାଘର କଥାଟା କୁହ।
ହଁ, ଭଲ ଆଉ ଭଲ ବା, ମୁଁ ବିଲେଇ ବେକରେ ଘଣ୍ଟି ବାନ୍ଧିବି, ତମେ ବସି ମଜା ଦେଖୁଥିବ ଆଉ।
ମୁଁ ତମର କିଛି କଥା ଶୁଣିବିନି। ଆଜି ଯଦି ଆମ ବାହାଘର କଥା ତମେ ବାପାଙ୍କୁ ନ କହିବ, ତାହେଲେ ତମର ମୋର କଥାବାର୍ତ୍ତା ବନ୍ଦ।
ଏ ଚାନ୍ଦିନୀ, ମୋ କଥା ଟିକେ ଶୁଣ।
ଶୁଣିବି ଯେ।
ଏ ଚାନ୍ଦିନୀ।
କଣ ଶୁଣିବି? ଆଉ ଚୋରା ପ୍ରେମ ଆମର କେତେ ଦିନ ଚାଲିବ କହିଲ? କେତେ ଦିନ ଚାଲିବ? ତମେ ଗୋଟେ କାମ କର, ବାପାଙ୍କୁ କୁହ, ବାପା ନିଶ୍ଚୟ ରାଜି।
ଓ ମଦନ ବାବୁ, ମଦନ ବାବୁ!
ତମ ବାପା ଆସିଲେଣି।
କଣ କରିବେ?
ତମ ବାପା ଯଦି ମୋ ଘରେ ଦେଖିବା ପାଇଁ ଆଇବ, ଇଏ କିଣି ହେଭି ଡୋଜ ଚଢେଇ ଦବ କଣ?
ଓହୋ, ବାପା ଆସିଲେ କଣ କରିବେ? ମତେ ଏଠି ଦେଖିଦେଲେ ଆଗ ମାରି ପକେଇବେ। ଆଗ ପଚାରେ ତୁ ଏଠିକି ଆସିଥିଲୁ କାହିଁ? ହେ ଭଗବାନ, ମୁଁ କଣ
ମଦନ ବାବୁ, ଓ ମଦନ ବାବୁ, ଘରେ ନାହିଁ ନା?
ଶୁଣ ଶୁଣ, କଣ କରିବି ଶୀଘ୍ର କୁହ।
ଏ ମୁଁ ବି ସେଇ କଥା ଚିନ୍ତାଧାରା କରୁଛି, ତମେ କଣ କରିବ, ଇଏ କଣ କରିବ?
କରିବି କଣ କରିବି? ଆରେ ଶୀଘ୍ର କହୁନ, କଣ କରିବି?
ଏ ତମେ ଗୋଟେ କାମ କର, ତମେ ମୁଣ୍ଡରେ ଓଢ଼ଣା ପକେଇ ଦିଅ।
ତାପରେ?
ତାପରେ ତମ ବାପା ଆସି ମତେ ପଚାରିବ, ମୁଁ କହିବି ଆଜି ମୋ ସ୍ତ୍ରୀ ପିଲାପିଲି ଗାଁରୁ ଆସିଛନ୍ତି। ସବୁବେଳେ ବୁଢା ମତେ ଗରମ ହେଇ କହୁଛି, ତମେ ଫ୍ୟାମିଲି ଆଣୁନ କାହିଁକି, ନ ଆଣିଲେ ତମେ ଘରୁ ବାହାର। ଆଜି ମୁଁ କହିଦେବି ମୋ ପିଲାମାନେ ଆସନ୍ତି, ତମେ ଆଉ ଡେରି କରନି।
ଓ ମଦନ ବାବୁ, ଆରେ ଘର ତ ବାହାରୁ କବାଟ ଦିଆ ହେଇଛି, ତମେ ଘରେ ଅଛ ନା ନାହିଁ ବା? ଆଁ? ମଦନ ବାବୁ!
ଆଜ୍ଞା ଆସନ୍ତୁ, ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆଜ୍ଞା ଆଜ୍ଞା।
ଭଲ ଭଦ୍ର ଘର ପିଲା ତମେ।
ଆଜ୍ଞା।
ଆଁ? ଏ ବାହାରେ ମୁଁ ଏତେ ବଡ଼ ପାଟିରେ ଡାକୁଛି, ମୋ କଥାରେ ତମେ ଜବାବ ଦଉନ?
ନାଇଁ ଆଜ୍ଞା, ମୁଁ ଜବାବ ଦଉଛି, ହେଲେ ଆପଣଙ୍କୁ ଶୁଭୁନି।
କଣ ହେଲା? ମୁଁ କବାଟ ସେପଟରେ, ତମେ କବାଟ ଏପଟରେ, ମୁଁ ସେପଟରୁ ଡାକୁଛି, ତମେ ଜବାବ ଦଉଛ, ମତେ ସବୁ
ଆଜ୍ଞା।
ରେ ବିଚିତ୍ର ବିନ୍ଧାଣି, ତ କାନର ଦୋଷ ବାହାରିଲାଣି କିରେ? ଆ ଛାଡ଼ ସେ କଥା। ଅୟ ମଦନ ବାବୁ।
ଆଜ୍ଞା।
ତମେ 6 ମାସରେ ତମ ସ୍ତ୍ରୀ ପିଲାଙ୍କୁ ଆଣିବ ବୋଲିକି ମତେ କଥା ଦେଇଥିଲ।
ହଁ।
6 ମାସ ଯାଇକି ଆସିକି ବର୍ଷେ ହେଲା, ପିଲାପିଲି କାହାନ୍ତି? ଆଜିରେ ମୋ ଘର ଛାଡ଼, ଚାଲ।
ଆଜ୍ଞା ଆଜ୍ଞା, ଆଜି ପିଲାପିଲି ମୋର ଗାଁରୁ ଆସିଛନ୍ତି ଆଜ୍ଞା।
ପିଲାପିଲି ଗାଁରୁ ଆସିଛନ୍ତି?
ଆଜ୍ଞା।
କାହାନ୍ତି?
ଆଜ୍ଞା, ଇଆଡ଼େ ଇଆଡ଼େ।
ଏଁ?
ହେଇ ଆଜ୍ଞା, ମୋ ସ୍ତ୍ରୀ ଠିଆ ହେଇଛି।
ଆଜ୍ଞା ମଦନ ବାବୁ।
ଆଜ୍ଞା।
ତମେ ପା କହିଲ ପିଲା ପିଲି ଆସିଛନ୍ତି।
ଆଜ୍ଞା।
ଇଏ ତ ଖାଲି ପିଲି, ପିଲା କାହାନ୍ତି?
ଆଜ୍ଞା, ଗାଁରେ ମୋ ବାପା ବୋଉଙ୍କ ପାଖରେ ଛୁଆଙ୍କୁ ଛାଡ଼ି ଦିଏ ଆଜ୍ଞା।
ଭଲ କରିଛ, ଭଲ କରିଛ।
ଆଜ୍ଞା।
ସେ ନେଟ୍ରାକୁ ଏଠିକି ଆଣିଥିଲେ ବଡ ଗଣ୍ଡଗୋଳ କରିଥାନ୍ତେ। କେଚେରା ମେଚେରା ହେଇକିରି ଛୁଆ ଗୁଡାକ ବଡ ବଢିଆ। ଏମିତି ତମେ ଟୁଆଁ ଟୁଇଁ ବଢିଆ। ଅୟ ମଦନ ବାବୁ।
ଆଜ୍ଞା।
ତମ ସ୍ତ୍ରୀ ମୋ ଝିଅ ଭଳିଆ।
ହଁ।
ଆଁ?
ହଁ।
ପ୍ରଥମ ଦେଖା ହେଲା।
ହୁଁ।
କାଇଁ?
କଣ କାଇଁ?
କାଇଁ?
କଣ କାଇଁ କହିଲେ ସିନା, କାଇଁ କଣ କାଇଁ?
ଆରେ
ଏଇ କଥା ହେଇଠି ହେଇଠି ବିଚିତ୍ର ମଉସା ଆମ ବାପ ଘର ତୁଲ୍ୟ ଲୋକ ହେଲା। ଯାଅ ଯାଅ ଯାଅ, ତାକୁ ଦଣ୍ଡବତ କର, ଦଣ୍ଡବତ କର। ହେ କିଛି ବି ତ ତମେ ଯାଅ, ତମେ ଦଣ୍ଡବତ କର। ହେ ତମେ ଯାଅ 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 ଯାଅ, ଦଣ୍ଡବତ କର, ଦଣ୍ଡ ଯାଅ।
ଅୟ ମଦନ ବାବୁ।
ଆଜ୍ଞା।
ତମ ସ୍ତ୍ରୀ କଣ ପେଟ କୋଉଠି ଗୋଡ କୋଉଠି ଜାଣିନି?
ନାଇଁ ଆଜ୍ଞା, ଜାଣିପାରିଲାନି ତ। ହଁ, ତଳେ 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 ମୁଣ୍ଡିଆ ମାର। ଆଜ୍ଞା ଆଜ୍ଞା ଆଜ୍ଞା।
ହଲୋ ମା, ଐଶୁଲ କିଣି ତା କାଚ ସିନ୍ଦୁର ତୋର ବଜ୍ର ହୋଲୋ ମା। ମଦନ ବାବୁ।
ଆଜ୍ଞା।
ତମ ସ୍ତ୍ରୀର ବାତ ଦୋଷ ଅଛି କି?
କାହିଁକି ଆଜ୍ଞା?
ମତେ ଦେଖି ଏମିତି ଥରୁଛି କାହିଁକି?
ନାଇଁ ଆଜ୍ଞା, ଭୟରେ ନୁହେଁ, ଭୟରେ ନୁହେଁ, ଖୁସିରେ ଖୁସିରେ ଧରୁଛି ଆଜ୍ଞା। ଆଜ୍ଞା, ଦେଖୁନାହାନ୍ତି, ଖୁସି ଆସିବା ପିଲାଟା ତ ଖୁସିରେ ଧରୁଛି ଆଜ୍ଞା। ଆପଣ ଆଜ୍ଞା, ଆପଣ ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଯିବା ପାଇଁ ଆଜ୍ଞା। ମଦନ ବାବୁ।
ଆଜ୍ଞା।
ତମେ ମତେ କ'ଣ ଭାବୁଛ? କ'ଣ ଭାବୁଛ ତମେ? ଆମେ ଟାଉନରେ ଘର କଲେ ବି ଆମର କ'ଣ ସାଧାରଣ ଜ୍ଞାନ ନାହିଁ?
ଆଜ୍ଞା।
ନିଅ।
ଇଏ କ'ଣ?
ବୁଝିପାରୁନ କି?
ଆଜ୍ଞା।
ମୁହଁ ଚୁଆଁ ପ୍ରଥମ କରିକି ତମ ସ୍ତ୍ରୀର ମୁହଁ ଦେଖିଲି ତ ନା ଆଉ ଦେଖିଲି କୋଉଠି?
ଆଜ୍ଞା।
ଆରେ ତମ ଟିକେ ଦେଖେଇଲୁ ଦେଖେଇଲୁ।
ନାଇଁ ଆଜ୍ଞା, କଥା କ'ଣ କି, ଇଏ ଖୁସି ଆସିବା ପିଲାଟା ତ ଭୟରେ ଥରୁଛି। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଥରୁଛି। ଆଉ ସେ ତ ନୂଆ କରି ଟାଉନକୁ ଆସିଛି, ଆଉ ସେ ତ ଏଠି ରହିବ, ଆଉ ପରେ କେତେବେଳେ ଦେଖିଦେଲେ ଚଳିବନି ଆଜ୍ଞା? ମୁଁ ସେଇ କଥା କହୁଛି।
କି କଥା କହୁଛ? ମତେ ଦେଖି ଡରିବ କାହିଁକି? କାହିଁକି ଥରିବ କାହିଁକି? ଆରେ ମୁଁ ତା ବାପ ବୟସର ଅଛି, ମୋ ଝିଅ ଝିଅ ଭଳିଆ। ବାପକୁ ଦେଖି ଝିଅ ନାଇଁ, ମୁଁ ଟିକେ ମୁହଁ ଦେଖିବି ନା।
ନାଇଁ ଆଜ୍ଞା, ମାନେ ମୁଁ କ'ଣ କହୁଥିଲି କି ପରେ ପରେ।
ଆଜ୍ଞା ମଦନ ବାବୁ।
ଆଜ୍ଞା।
ଆରେ ବାପ ତା ମା ମୁହଁ ଦେଖିବ, ତମେ କାହିଁକି ମଝିରେ ଥଣ୍ଟ ପୁରଉଛ?
ନାଇଁ, ମୁଁ
ଉଠ ଉଠ, ଚାଲ। ଆରେ ଠିକ ତ ତୁ ମୋରି ଝିଅ ହାଇଟିର। ଇଏ କ'ଣ ମୋ ଝିଅ ଏତେ ନର୍ଭସ ନୁହେଁ, ଭାରି ଫରୱାର୍ଡ। ତୁ ଇଏ ମଫସଲରୁ ଆସିଛୁ ତ, ନୂଆ କରିକି ଆସିଛୁ, ସେଇଥିପାଇଁ ଥରୁ। ମା ଟିକେ ମୁହଁ ଦେଖାନି ଦେଖାନି। ମୁଁ ତ ବାପ ବୟସରେ ମୋ କତିରେ କ'ଣ ଲାଜ କରୁଛୁ? ଦେଖାନି ଦେଖାନି ମା, ଦେଖାନି, ନେ ଧ ଧ ଧ, ମୁଁ ଦେଖ ଧନି, ଦେଖାନି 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 ଦେଖାନି, ଭଲ ଦେଖା ହଉଛି। ଚାନ୍ଦିନୀ, ଏଇ ତାହେଲେ ତମ ସ୍ତ୍ରୀ?
ନାଇଁ ବାବା, ମୁଁ ଡରିକି ମୁଣ୍ଡରେ ଗୋଡ଼ରେ।
ତୁ ଏଠିକି ଆସିଲୁ କାହିଁକି?
ମୁଁ ଆକୁ ଭଲ ପାଏ।
ଆଜ୍ଞା ଆଜ୍ଞା, ଆମେ ପରସ୍ପରକୁ ଭଲ ପାଉ, ଦି ଜଣ ବାହା ହେବାକୁ କଥା ଦେଇଛୁ।
କଣ ହେଲା? ତମେ ଦି ଜଣ ବାହା ହେବାକୁ କଥା ଦେଇଛ?
କେବଳ ଆପଣଙ୍କ ପରମିଶନକୁ ଆମେ ଅପେକ୍ଷା କରୁଛୁ।
ତା ମା ମରୁ, କଣ ମୋର ଏମିତି ଗୋଡ଼ ଧରି ପକେଇଲେ ମୁଁ ତମ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି?
ତମେ ଦି ଜଣ ମୋ ଗୋଡ଼କୁ କୁଣ୍ଢେଇ ଧଇଲେ ମୁଁ ଏ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି ଆଜ୍ଞା?
ତମ ଘରୁ ଖବର ଯିବ, ତମ ବାପା ବୋଉଙ୍କୁ ଆସିବେ, ତାଙ୍କ ସାଙ୍ଗରେ ଜବାବପତ୍ର ଛିଡ଼ିବ, ତାପରେ ପାଇଁ ଇଏ ବାହାଘର ଫାଇନାଲ ହବ।
ବାପା,
ଆପଣ କେତେ ଭଲ।
ଓ ମା ମୋର, ଆପଣ କଣ? ଆପଣ କଣ? ଏ ମୋ ଝିଅ ମତେ ବାପା ବୋଲି କହିଲା, ତମେ ବାପା ବୋଲିକି ଡାକୁନ। ବାପା ବୋଲିକି ଡାକ।
ବାପା ବାପା।
ଡାକ, ବାପା ବୋଲିକି ଡାକ।
ବାପା ବାପା।
ତା ମା। ହ୍ୟାଲୋ ମା, ତୋ ବାପାଟା ସରଳ ଲୋକ ବୋଲିକି ଲୋକମାନେ ମିଛ ସତ କହିକି ଟଙ୍କା ନେଇଯାଆନ୍ତି। ତୋ ବାପାଟା ସରଳ ହେଲା ବୋଲିକି ତୁ ବି ମୋତେ ଠକି ଦେବାକୁ ବସିଛୁ। ଆରେ ମଦନ ବାବୁ ତୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ, ଏ କଥାଟା ମୋତେ କହିଥିଲେ ମୁଁ କ'ଣ ତୋ ମନ ଭାଙ୍ଗି ଦେଇଥାନ୍ତି?
ବାପା,
ସମସ୍ତଙ୍କ ଭଳି ତୁ ବି ମୋତେ ମିଛ କହିକି ମଦନ ବାବୁକୁ ବାହା ହେଇକି ଏଠୁ ଚାଲିଯିବାକୁ ବସିଥିଲୁ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି ବାପା।
ଆରେ ମୋ କଥା ଶୁଣିକି ତମେ କ'ଣ ଦି ଜଣ କାନ୍ଦି ପଡ଼ିଲଣି? ଶୁଣ ମଦନ ବାବୁ, ତମ ବାପା ବୋଉଙ୍କ ସାଙ୍ଗରେ ଜବାବପତ୍ର ଠିକ୍ ହେଇଗଲେ ଆସନ୍ତା ମାସରେ ତମ ଦି ଜଣଙ୍କର ମୁଁ ବାହାଘର କରିଦେବି।
ବାପା।
ବାପା।
ମା ମୋର।